ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବର୍ଷା ଆଜିର ଏଇ ସଂସ୍କୃତ କ୍ଲାସ୍କୁ ଆପଣଙ୍କୁ welcome ଜଣାଉଛି। ଆମେ ପୂର୍ବରୁ ପଞ୍ଚମ ଶ୍ରେଣୀର ସପ୍ତମ ପାଠ ଯାଏଁ ପଢ଼ି ଦେଇଥିଲେ ନା? ଆଜି ଚାଲ ଅଷ୍ଟମ ପାଠ ପଢ଼ିବା। ଠିକ୍ ଅଛି? ତମ ଅଷ୍ଟମ ପାଠରେ କ'ଣ ଅଛି? 1 2କୁ ସଂସ୍କୃତରେ କେମିତି କରିବ। ଠିକ୍ ଅଛି? ତମର ଚତୁର୍ଥ, ତୃତୀୟ ଏଇସବୁ ପାଠରେ 50 ଯାଏଁ ସରିଯାଇଥିଲା, 50 ଯାଏଁ। ଠିକ୍ ଅଛି? ଏବେ କ'ଣ ଅଛି? 51ରୁ 100। ଫିଫ୍ଥ କ୍ଲାସ୍ରେ କ'ଣ ଅଛି? 51ରୁ, ଠିକ୍ ଅଛି, 51ରୁ 100 ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ କେମିତି ସଂସ୍କୃତରେ ଲେଖିବା, ପଢ଼ିବା, ସେ ବିଷୟରେ ଅଛି। ଚାଲ ଦେଖିନେବା। ଚାଲ ଦେଖ, ତମର ଫାଷ୍ଟ କ'ଣ ଅଛି? 51। 51କୁ ଆମେ କେମିତି ଲେଖିବା ସଂସ୍କୃତରେ? 51। କେମିତି ଲେଖିବା? 51। ଠିକ୍ ଅଛି? କ'ଣ ହବ? 51। ସେମିତି 52କୁ କ'ଣ ଲେଖିବ? 52, 52। ଠିକ୍ ଅଛି? 53କୁ କେମିତି ଲେଖିବା? 53, 53। ବୁଝିପାରିଲ? 54କୁ କେମିତି ଲେଖିବା? ଚତୁର୍ପଞ୍ଚାଶତ। ବୁଝିପାରିଲ? ସେମିତି 55କୁ କ'ଣ ଲେଖିବ? ପଞ୍ଚ ପଞ୍ଚାଶତ, ପଞ୍ଚ ପଞ୍ଚାଶତ। ବୁଝିପାରିଲ ନା? ସେମିତି 56କୁ କେମିତି ଲେଖିବା? ଷଟ୍ ପଞ୍ଚାଶତ, ପଞ୍ଚାଶତ। ବୁଝିପାରିଲ ନା? ସେମିତି 56 ଯାଇଗଲା। 57କୁ କ'ଣ ଲେଖିବା? ସପ୍ତ ପଞ୍ଚାଶତ, ପଞ୍ଚାଶତ। ଠିକ୍ ଅଛି? ସେମିତି 58କୁ କ'ଣ ଲେଖିବା? ଅଷ୍ଟ ପଞ୍ଚାଶତ। ବୁଝିପାରିଲ? ସେମିତି 59କୁ ଆମେ କ'ଣ ଲେଖିବା? ନବ ପଞ୍ଚାଶତ। ବୁଝିପାରିଲ? ସେମିତି 60କୁ କ'ଣ ଲେଖିବା? ଷଷ୍ଠୀହ। କ'ଣ ଲେଖିବା? ଷଷ୍ଠୀ ହ। ବୁଝିପାରିଲ? ଏତିକି କହିଦେଉଛି ଆଉଥରେ। 51କୁ 51, 52କୁ 52, ଠିକ୍ ଅଛି, 53କୁ ତ୍ରିପଞ୍ଚାଶତ, 54କୁ ଚତୁର୍ପଞ୍ଚାଶତ, 55କୁ ପଞ୍ଚପଞ୍ଚାଶତ, 56କୁ ଷଟ୍ପଞ୍ଚାଶତ, 57କୁ ସପ୍ତପଞ୍ଚାଶତ, 58କୁ ଅଷ୍ଟପଞ୍ଚାଶତ, 59କୁ ନବପଞ୍ଚାଶତ, 60କୁ ଷଷ୍ଠୀହ। କ'ଣ ରଖିବ? ଷଷ୍ଠୀ ହ। ଠିକ୍ ଅଛି? ଏବେ ଚାଲ 61ରୁ 70 ଯାଏଁ ଦେଖିବା। ଆଚ୍ଛା, ଚାଲ ଦେଖିନେବା। 61କୁ ଆମେ କ'ଣ ଲେଖିବା? ଏକ ଷଷ୍ଠୀହ। କ'ଣ ଲେଖିବା? ଏକ ଷଷ୍ଠୀ ହ। ବୁଝିପାରିଲ? ସେମିତି 62କୁ କ'ଣ ଲେଖିବା? ଦୁଇ ଷଷ୍ଠୀ ହ। ବୁଝିପାରିଲ? 63କୁ କ'ଣ ଲେଖିବା? ତ୍ରିଷଷ୍ଠୀ ହ। ବହୁତ ସହଜ। ତମେ ଯେଉଁ ପୂର୍ବରୁ ତୃତୀୟ, ଚତୁର୍ଥ ଏଇସବୁ ପାଠରେ, ଏଇସବୁ କ୍ଲାସ୍ରେ କ'ଣ ପଢ଼ିଛ? 1ରୁ ନେଇକି 50 ପର୍ଯ୍ୟନ୍ତ ପଢ଼ିଛ ନା? ପୁରା ସହଜ ଥିଲା। ତାକୁ ହିଁ ଲଗେଇକି ଏଇସବୁ କରାଯାଏ। ହେଲା? ଦେଖ, ଏଇଠି ଦେଖ, 51। କେବଳ ଆମକୁ କ'ଣ ଜାଣିବାର ଅଛି? 10, 20, 30, 40, 50, 60, 70, 80, 90, 100, ଏମାନଙ୍କର ନେଇକି ନାଁ ଜାଣିବାକୁ ପଡ଼ିବ ସଂସ୍କୃତରେ। ତା ପରଟା ଲେଖିବା ପାଇଁ ବହୁତ ସହଜ ହେବ। ବୁଝିପାରୁଛ ନା? ଦେଖ, ଯେମିତି 20ର, 2020ର 20 ବୋଲି ଆମେ ସ୍ପେଲିଂ ଲେଖୁଛୁ। କ'ଣ ଲେଖୁଛୁ? TWENT, 20 ଲେଖୁଛୁ ନା? ତା ପରଠୁ କ'ଣ ହେଇଯାଉଛି? ଆମକୁ ସହଜ ହେଇଯାଉଛି ନା? 21ର ଯେମିତି TWENT, ତାପରେ 1, ଏମିତି ଲେଖୁଛୁ ନା? ସେମିତି 50ର ଆମେ ଯଦି 50ର ଜାଣିଦେବା କ'ଣ? ପଞ୍ଚାଶତ। 50ର ଆମେ ଜାଣିଦେଲୁ ପଞ୍ଚାଶତ। ଠିକ୍ ଅଛି? ସେମିତି 51ର ଏକା ବା ଏକ ପଞ୍ଚାଶତ, ଏକ ପଞ୍ଚାଶତ।
ସତ୍। ବୁଝିପାରିଲ ନା? ତମକୁ 1ରୁ 10 ପର୍ଯ୍ୟନ୍ତ କ'ଣ କରିବାକୁ ପଡ଼ିବ? ସଂସ୍କୃତରେ ଜାଣିବାକୁ ପଡ଼ିବ। ସେମିତି ଆମେ ଇଂଲିଶର କ'ଣ 1 ଟୁ 10 ପର୍ଯ୍ୟନ୍ତ ଜଣାଥିଲା ନା, ତ ଆମକୁ ସେଥିପାଇଁ ସହଜ ହୋଇଯାଉଥିଲା। 20ର ସ୍ପେଲିଂ ଜାଣିଦେଲେ 21 ଲେଖିଦେଉଥିଲୁ, 30ର ସ୍ପେଲିଂ ଜାଣିଥିଲେ 39, 34, ଏସବୁ ଇଜି ହେଇଯାଉଥିଲା। ସେମିତି ହିଁ ଆମକୁ କ'ଣ କରିବାକୁ ପଡ଼ିବ? 1ଠୁ 10 ପର୍ଯ୍ୟନ୍ତ ସଂସ୍କୃତରେ କ'ଣ କହିବେ ମନେ ରଖିଦେବାକୁ ପଡ଼ିବ। ଆଉ ଆମର କ'ଣ 10, 20, 30, 40 ଏମାନଙ୍କର ସଂସ୍କୃତ ନାଁ ମନେ ରଖିଦେବ ବୋଲେ ଲେଖିବା ପାଇଁ ସହଜ ହେବ। କିଛି ନାହିଁ, ଦେଖ ସେଇଟା ଏକା 1, 2, 3 ଏଇସବୁ ବି 1, 2, 3 ଏଇସବୁ ଏକା କ'ଣ ହେଉଥିଲା? ରିପିଟ୍ ହେଉଛି। ଆଉ କ'ଣ ଏକ୍ସଟ୍ରା ହେଉଛି କି? କିଛି ନାହିଁ। ହେଲା, ଏଇଠି ଖାଲି କ'ଣ 50ରେ ଯାଉଛି ବୋଲି ପଞ୍ଚାଶତ ଲାଗୁଛି, ଏଇଠି 60ରେ ଯାଉଛି ବୋଲି ଷଷ୍ଠୀହ ଲାଗୁଛି। ବୁଝିପାରିଲ? ଚାଲ ଦେଖିଦେବା। ସେମିତି 64ର ଚତୁର୍ ଷଷ୍ଠୀହ, ଚତୁର୍ଷଷ୍ଠୀହ। ବୁଝିପାରିଲ? ସେମିତି ପଞ୍ଚଷଷ୍ଠୀର କ'ଣ ହବ? ପଞ୍ଚ ଷଷ୍ଠୀହ। ବୁଝିପାରିଲ? ଛଷଷ୍ଠୀର କ'ଣ ହବ? ଷଟ୍ ଷଷ୍ଠୀହ। ବୁଝିପାରିଲ ନା? ହେଲା, ତମକୁ କ'ଣ କରିବାକୁ ପଡ଼ିବ? ଖାଲି ଷଷ୍ଠୀ, 60କୁ ଷଷ୍ଠୀ କହୁଛନ୍ତି, ତାପରେ ତ ତମେ ଆରାମରେ ଲେଖିପାରିବ। ହେଲା, ସେମିତି ସପ୍ତଷଷ୍ଠୀକୁ କ'ଣ କହିବେ? ସପ୍ତ ଷଷ୍ଠୀହ। ବୁଝିପାରିଲ ନା? ସତଷଷ୍ଠୀ ପର୍ଯ୍ୟନ୍ତ। ଅଠଷଠିକୁ ଆମେ କ'ଣ କହିବା? ଅଷ୍ଟ ଷଷ୍ଠୀହ। ସେମିତି 69କୁ କ'ଣ କହିବା? ନବ ଷଷ୍ଠୀହ। ବୁଝିପାରିଲ? 69 ପର୍ଯ୍ୟନ୍ତ। 70କୁ ଆମେ କ'ଣ କହିବା? ସପ୍ତ ତିହ। ବୁଝିପାରିଲ? ସପ୍ତ ତିହ। ଦେଖ, ଆଉଥରେ କହିଦେଉଛି, 61କୁ ଏକଷଷ୍ଠୀ, 62କୁ ଦୁଇ ଷଷ୍ଠୀହ, 63କୁ ତ୍ରିଷଷ୍ଠୀହ, 64କୁ ଚତୁଃଷଷ୍ଠୀହ, 65କୁ ପଞ୍ଚଷଷ୍ଠୀହ, ତାପରେ 66କୁ ଷଷ୍ଠ ଷଷ୍ଠୀହ, 67କୁ ସପ୍ତଷଷ୍ଠୀହ, 68କୁ ଅଷ୍ଟଷଷ୍ଠୀହ, 69କୁ ନବଷଷ୍ଠୀହ, 70କୁ ସପ୍ତ ତିତଃ। ଠିକ ଅଛି, ସପ୍ତ ତିତଃ। ବୁଝିପାରିଲ? 70 ପର୍ଯ୍ୟନ୍ତ। 71ରୁ 80 ଯାଇ ଦେଖିଦେବା ଚାଲ। 71କୁ ଆମର ସେମିତି ସେମ୍ କହିବା କ'ଣ? ଏକ ସପ୍ତ ତିହ। 72କୁ ଦୁଇ ସପ୍ତ ତିହ। ବୁଝିପାରିଲ? 73କୁ ତ୍ରି ସପ୍ତ ତିହ। ବୁଝିପାରିଲ? 73 ପର୍ଯ୍ୟନ୍ତ। 74କୁ ସେମିତି କ'ଣ ଲେଖିବା? ଚତୁର୍ହ ସପ୍ତତିତଃ। ହେଲା, ସେମିତି 75କୁ ପଞ୍ଚ ସପ୍ତ ତିତଃ। ବୁଝିପାରିଲ? ବହୁତ ସହଜ ନା? ସେମିତି 76କୁ ଷଟ୍ ସପ୍ତ ତିତଃ। ସେମିତି 77କୁ ସପ୍ତ ସପ୍ତ ତିତଃ। ବୁଝିପାରିଲ? 77କୁ ଆମେ କ'ଣ କହିବା? ସପ୍ତ ସପ୍ତ ତିତଃ। ସେମିତି 78କୁ ଅଠ ଅଷ୍ଟ ସପ୍ତ ତିତଃ। ବୁଝିପାରିଲ? 79କୁ ନବ ସପ୍ତତିତଃ ତିତଃ। ବୁଝିପାରିଲ? ସେମିତି 80କୁ କ'ଣ କହିବା? ଆଶୀତିହ। ଆ ସି ତି ହ। ଠିକ ଅଛି, ଆଶୀତିହ। ବୁଝିପାରିଲ? ଚାଲ ଆଉଥରେ ଦେଖିନେବା। 71କୁ ଏକ ସପ୍ତତିତଃ, 72କୁ ଦୁଇ ସପ୍ତତିତଃ, 73କୁ ତ୍ରିସପ୍ତତିତଃ, 74କୁ ଚତୁର୍ ସପ୍ତତିତଃ, 75କୁ ପଞ୍ଚସପ୍ତତିତଃ, 76କୁ ଷଟ୍ ସପ୍ତତିତଃ, 77କୁ ସପ୍ତସପ୍ତତିତଃ, 78କୁ ଅଷ୍ଟସପ୍ତତିତଃ, 79କୁ ନବସପ୍ତତିତଃ, 80କୁ ଆଶୀତଃ। କ'ଣ? ଆଶୀତଃ। ବୁଝିପାରିଲ? ଚାଲ 81ରୁ 100 ପର୍ଯ୍ୟନ୍ତ ଆମେ ଦେଖିନେବା କ'ଣ ସବୁ ଅଛି। ଆଚ୍ଛା ପିଲାମାନେ, ଆମେ 80 ଯାଏଁ ଦେଖିନେଲେ, ଚାଲ 81ଠୁ ଦେଖିବା କ'ଣ ସବୁ ଅଛି। 81କୁ କ'ଣ କହିବା? ଏକାଶୀତିହ। ସେମିତି 82କୁ କ'ଣ କହିବା? ଦ୍ୱୟଶୀତିହ। 83କୁ ତ୍ରୟୋଶୀତିହ। 84କୁ ଚତୁରଶୀତିହ। ଠିକ୍ ଅଛି, ଚତୁରତିଶିହ ଟିକେ ଚେଞ୍ଜ ହେଇଛି। ହଁ, ଏଇଟା 85କୁ ପଞ୍ଚାଶୀତିହ। ସେମିତି 86କୁ ଷଟ୍ଶୀତିହ। 87କୁ ସପ୍ତାତିତିହ। 88କୁ ଅଷ୍ଟାତିତିହ। ଠିକ୍ ଅଛି, 88କୁ ଆମେ କ'ଣ କହିବା? ଅଷ୍ଟାତିତିହ। 89କୁ ନବତିତିହ, 90କୁ ନବତିହ। ଠିକ୍ ଅଛି, ଆଉ ଥରେ କହିଦେଉଛି। 81କୁ ଏକାତିତିହ, 82କୁ ଦ୍ୱୟତିତିହ, 83କୁ ତ୍ରୟୋତିତିହ, 84କୁ ଚତୁର୍ତିତିହ, 85କୁ ପଞ୍ଚାତିତିହ, 86କୁ ଷଟ୍ତିତିହ, 87କୁ ସପ୍ତତିତିହ, 88କୁ ଅଷ୍ଟାତିତିହ, 89କୁ ନବତିତିହ, 90କୁ ନବତିହ। ବୁଝିପାରିଲ? ସେମିତି 91କୁ ଏକନବତିହ, 92କୁ ଦ୍ୱିନବତିହ, 93କୁ ତ୍ରିନବତିହ, 94କୁ ଚତୁର୍ନବତିହ, 95କୁ ପଞ୍ଚନବତିହ, 96କୁ ଷଟ୍ନବତିହ, 97କୁ ସପ୍ତନବତିହ, 98କୁ ଅଷ୍ଟନବତିହ। ଠିକ୍ ଅଛି, 98କୁ ଅଷ୍ଟନବତିହ, 99କୁ ନବନବତିହ, 100କୁ ଶତମ। 100କୁ କ'ଣ କହିବା? ଶତମ। ସେମିତି 1000କୁ କ'ଣ କହିବା? ସହସ୍ରମ। କ'ଣ କହିବା? ସହସ୍ରମ। ଅୟୁତକୁ କ'ଣ କହିବା? ଅୟୁତମ। ଠିକ୍ ଅଛି, ହଜାରକୁ ସହସ୍ରମ, ଅୟୁତକୁ ଅୟୁତମ, ନିୟୁତକୁ ନିୟୁତମ। ଠିକ୍ ଅଛି, କୋଟିକୁ କୋଟିହ। କ'ଣ କହିବା? କୋଟି ହ। ସେମିତି ଲକ୍ଷକୁ ଲକ୍ଷମ। ଏତିକି ମନେ ରଖ। ଠିକ୍ ଅଛି, ଆମେ କ'ଣ ତୃତୀୟ, ଚତୁର୍ଥ ଆଉ ପଞ୍ଚମ ଏଇସବୁରେ ଆମେ କ'ଣ ପଢ଼ି ଦେଇଛୁ? 1ରୁ 100 ପର୍ଯ୍ୟନ୍ତ କେମିତି ସଂସ୍କୃତରେ ଲେଖିବା ତାହା ଆଲୋଚନା କରିସାରିଛନ୍ତି। ଠିକ୍ ଅଛି, ଏବେ ଆମେ କ'ଣ କରିବା? ଏଇ ପାଠର ଅନୁଶୀଳନୀ ଅଭ୍ୟାସ ବିଷୟରେ ଆଲୋଚନା କରିବା। ଚାଲ। ଆଚ୍ଛା ପିଲାମାନେ, ଆମେ ଜାଣିସାରିଛୁ 50ରୁ 100 ପର୍ଯ୍ୟନ୍ତ କେମିତି ଲେଖିବାର, ତାର ଅନୁଶୀଳନୀରେ କ'ଣ କ'ଣ ଦେଇଛି ବା ଅଭ୍ୟାସରେ କ'ଣ କ'ଣ ଦେଇଛି, ଚାଲ ଦେଖିନେବା। ଠିକ୍ ଅଛି, ଚାଲ ଦେଖ। ଫାଷ୍ଟ 1 ନମ୍ବର, 1 ନମ୍ବରରେ କ'ଣ ଦେଇଛି? ସଂସ୍କୃତରେ ଲେଖ। ସେ ନେଇକି ଓଡ଼ିଆରେ ଲେଖିଦେଇଛି, ଆମେ ତାକୁ କ'ଣ କରିବା? ସଂସ୍କୃତରେ କନଭର୍ଟ କରିକି ଲେଖିବା। ହେଲା, ବୁଝିପାରିଲ? ଚାଲ, 1 ନମ୍ବର କରେ କ'ଣ ଦେଇଛି? 68। 68କୁ କ'ଣ କହିବା? ଅଷ୍ଟଷଷ୍ଟିହ। ବୁଝା ପଡ଼ିଲା? ସେମିତି ଖରେ 75। 75କୁ ସଂସ୍କୃତରେ କ'ଣ କହିବା? ପଞ୍ଚସପ୍ତତିତଃ। ବୁଝିପାରିଲ? ସେମିତି 92, ଦ୍ୱିନବତିତଃ। ବୁଝିପାରିଲ? 79, ନବସପ୍ତତିତଃ। ସେମିତି 80କୁ ଅଶୀତଃ, 96କୁ ଷଟ୍ନବତିତଃ। ସେମିତି କୋଟିକୁ କୋଟିହ। ସେମିତି ଲକ୍ଷକୁ ଲକ୍ଷମ। ଲକ୍ଷକୁ କ'ଣ କହିବା? ଲକ୍ଷମ। 100କୁ ଶତମ, ହଜାରେକୁ ସହସ୍ରମ। ଠିକ୍ ଅଛି। ସେମିତି 2 ନମ୍ବର ସଂଖ୍ୟା ଲେଖ। ଠିକ୍ ଅଛି, ସଂଖ୍ୟା ଲେଖିବା ପାଇଁ ଦେଇଛି ଆମକୁ, ସଂସ୍କୃତରେ ଦେଇଦେଇଛି, ଆମେ ତାକୁ ସଂଖ୍ୟାରେ ଲେଖିବା। ଶତମ, ଶତମ ମାନେ କେତେ? 100। ଠିକ୍ ଅଛି। ନବତଃ, ନବତଃ ମାନେ କ'ଣ ଆମର ହେବ? 90। ଠିକ୍ ଅଛି, ନବତଃ ମାନେ ଆମର କ'ଣ? 90। ସେମିତି ପଞ୍ଚାଶୀତଃ, ପଞ୍ଚାଶୀତ ମାନେ 85, ତ 8 ଆଉ କ'ଣ ଲେଖିବା? 5। ବୁଝିପାରିଲ? ଘ ନମ୍ବର ସପ୍ତନବତିତଃ, ସପ୍ତନବତିତଃ ମାନେ କେତେ? 97, 9 ଆଉ 7 ଲେଖା ହବ। ବୁଝିପାରିଲ? ସେମିତି ୱ ନମ୍ବର ତ୍ରିଂସପ୍ତତି, ତ୍ରିଂସପ୍ତତି ମାନେ ଆମେ କ'ଣ ଲେଖିବା? 73। ଠିକ୍ ଅଛି, 73। ତ 73କୁ 7 ଆଉ 6। ସେମିତି ସପ୍ତ ସପ୍ତତିତଃ, ସପ୍ତ ସପ୍ତଶତ ମାନେ 77, 77କୁ 2ଟା 7। ଠିକ୍ ଅଛି, 2ଟି 7। ସେମିତି 6 ନମ୍ବର ନିୟୁତମ, ନିୟୁତମରେ ଆମେ କ'ଣ ଲେଖିବା? 1 ଆଉ 6ଟା 0। ବୁଝା ପଡ଼ିଲା? 1 ଆଉ 6ଟି କେତେ? 0। ବୁଝିପାରିଲ? ସେମିତି ଜ ନମ୍ବର କ'ଣ ଅଛି? କୋଟି ହ। କ'ଣ ଅଛି? କୋଟି ହ। ବୁଝିପାରିଲ? କୋଟିରେ ଫାଷ୍ଟ କ'ଣ ଲେଖିବା? 1, ତାପରେ ଆମର କେତେଟା ଶୂନ ଲାଗିବ? 7ଟି 0। ବୁଝିପାରିଲ? ସେମିତି ଝ ନମ୍ବର କ'ଣ ଅଛି? ନବଷଷ୍ଠୀ ହ। ନବଷଷ୍ଠୀ ମାନେ କେତେ?
କ'ଣ ଲେଖିବା ଆମେ? 6 ଆଉ 9। ଠିକ୍ ଅଛି। ନବଷଷ୍ଟିହ ମାନେ 69। ତ ତାକୁ କ'ଣ ଲେଖାଯିବ? 6 ଆଉ 9। ସେମିତି ଲାଷ୍ଟ କ'ଣ ଅଛି? ଅଷ୍ଟସପ୍ତତିହ। ଅଷ୍ଟସପ୍ତତିହ ମାନେ କ'ଣ ଲେଖିବା? 7 ଆଉ 8, 78। ବୁଝିପାରିଲ ସବୁ? ସେମିତି ଚାଲ ଦେଖିନେବା 3 ନମ୍ବର କ'ଣ ଅଛି। ଅକ୍ଷରଣେ ଲିଖତ। ଠିକ୍ ଅଛି, ସେ ଆମକୁ ସଂଖ୍ୟା ଦେଇଦେଇଛି, ତାକୁ ଆମେ କ'ଣ କରିବା? ଅକ୍ଷରରେ ଲେଖିବା। ଚାଲ ସେ ଦେଖ, ଫାଷ୍ଟ ଆମର କ'ଣ ଦେଇଛି? 63। 63କୁ ଆମେ କ'ଣ ଲେଖିବା? ତ୍ରିଷଷ୍ଠି। କ'ଣ ଲେଖିବା? ତ୍ରିଷଷ୍ଠି। ବୁଝିପାରିଲ? ତାପରେ ଦେଇଛି 66, ଷଟ୍ ଷଷ୍ଠୀ। ଠିକ୍ ଅଛି, କ'ଣ ଲେଖିବା? ଷଟ୍ ଷଷ୍ଠୀ। ସେମିତି ଦେଇଛି 1000। ହଜାରେକୁ କ'ଣ ଲେଖିବା? ସହସ୍ରମ। କ'ଣ ଲେଖିବା ହଜାରେକୁ? ସହସ୍ରମ। ଆମେ ପଢ଼ିଥିଲୁ ନା? ସେମିତି ତାପରେ କ'ଣ ଦେଇଛି? 88। 88କୁ ଆମେ କ'ଣ ଲେଖିବା? ଅଷ୍ଟାଶୀତିହ। କ'ଣ ଲେଖିବା? ଅଷ୍ଟାଶୀତିହ। ସେମିତି ଲାଷ୍ଟରେ ଆମର କ'ଣ ଦେଇଛି? 81। ଠିକ୍ ଅଛି, 81କୁ ଆମେ କ'ଣ ଲେଖିବା? ଏକାଶୀତିହ। ବୁଝିପାରିଲ? ଆମେ ଏଇ ପାଠ ସହିତ ଆମେ କ'ଣ କଲେ? ଆର ଅଭ୍ୟାସ ଆଲୋଚନା କରିସାରିଛେ। ବହୁତ ସହଜ ମଧ୍ୟ ଅଭ୍ୟାସ, ଖାଲି ତୁମକୁ ନେଇକି ସ୍ପେଲିଂ କେଉଁଠି କ'ଣ ଲାଗିବ, ମାତ୍ରାଟା ଖାଲି ମନେ ରଖିକି ଲେଖିବାକୁ ପଡ଼ିବ। ହେଲା, ମାତ୍ରା ଭୁଲ ହେଇଗଲେ ସେ ଶବ୍ଦଟା ଆମେ ଯେଉଁ ଲେଖୁଛୁ ସେଇଟା ସମ୍ପୂର୍ଣ୍ଣ ଭାବେ ଭୁଲ ବୋଲି ପରୀକ୍ଷାରେ କହିବେ। ଠିକ୍ ଅଛି, ଏବେ ଆମେ ପଢ଼ି ସାରିଛୁ ଏ ପାଠ। ମନ ଦେଇ ଭିଡ଼ିଓକୁ ଥରେ ଦେଖିଦେବେ, ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, thank you.